ଦେଖନ୍ତୁ, ଆଜି ବେଶ ଉତ୍ସାହ କେନ୍ଦ୍ରାପଡ଼ାବାସୀ। ଆଜି ସମଗ୍ର କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହିସାବରେ ମୁଁ ନୋମିନେସନ୍ ଦାଖଲ କରିଛି। ମୋ ସହିତ ଆପଣଙ୍କର ମହାକାଳପଡ଼ାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ଅତନୁ ଭାଇ କରିଛନ୍ତି, ରାଜନଗରର ବିଧାୟକ ପ୍ରାର୍ଥୀ ଧ୍ରୁବ ଭାଇ କରିଛନ୍ତି, ଆପଣଙ୍କର କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଗଣେଶ ବାବୁ କରିଛନ୍ତି ଏବଂ ମୋର ବନ୍ଧୁ ଅରବିନ୍ଦ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ପାଟକୁରାରୁ ନୋମିନେସନ୍ ଫାଇଲ୍ କରିଛନ୍ତି। ଆଜି ସମସ୍ତେ ବିପୁଳ ମାତ୍ରାରେ ନିଜ ନିଜ ସମର୍ଥକଙ୍କୁ ଧରିକି ବେଶ ଉତ୍ସାହର ସହିତ ଆସି ପହଞ୍ଚନ୍ତି। ତା ପୂର୍ବରୁ ଆମେମାନେ ଯାଇଥିଲୁ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲୁ। ତାପରେ ଆସିକି ଆଜି ନୋମିନେସନ୍ ଦାଖଲ କରୁଛୁ। ସମଗ୍ର କେନ୍ଦ୍ରାପଡ଼ାବାସୀ ବେଶ ଉତ୍ସାହିତ, କାରଣ ଏଥରକ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରରୁ କିଛି ବର୍ଷର ବ୍ୟବଧାନ ପରେ କେନ୍ଦ୍ରାପଡ଼ା ମାଟିର ପୁଅ ପୁଣି ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛି। ପ୍ରସଙ୍ଗ ଆମେ ବିକାଶ ସହିତ ଅଛୁ। ଆପଣଙ୍କର କେନ୍ଦ୍ରାପଡ଼ାକୁ ଯଦି ଆପଣ ଦେଖିବେ, ରାଜନୀତିକୁ ଅନୁସରଣ କରିବେ, ଆଦ୍ୟରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଥିଲା, ତାପରେ ଏବେ ନବୀନ ବାବୁଙ୍କ ସାଙ୍ଗରେ ଅଛି। ଆଗରୁ ଜନତା ଦଳ ସାଙ୍ଗରେ ଥିଲା, ଏବେ ବିଜୁ ଜନତା ଦଳ ସହିତ ଅଛି। କେନ୍ଦ୍ରାପଡ଼ାବାସୀ ବିକାଶ ସାଙ୍ଗରେ ଅଛନ୍ତି, ବିକାଶ ହେଇଛି କେନ୍ଦ୍ରାପଡ଼ାରେ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଏହି ବିକାଶକୁ ଆହୁରି ଦୁଇଗୁଣିତ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଆମର ପ୍ରୟାସ।